ପରିଚୟଟା ଦେବେ?
ମୋ ନାଁ ଧନେଶ୍ୱର ବେହେରା।
ଆପଣଙ୍କ ଘର?
ଚୋରମୁହାଁ।
ଆଚ୍ଛା, ଆପଣ ଯେଉଁ ଗଣମାଧ୍ୟମକୁ ଜଣାଉଥିଲେ ଏ ବିଷୟରେ, ଆପଣ ଯେଉଁ ଗମନାଗମନ ଅସୁବିଧା ହେଉଛି ବା ପାଣି ହେଉଛି, ଆପଣ ପିଲାମାନଙ୍କର ପ୍ରୋବ୍ଲେମ୍ ହେଉଛି, ଡେଙ୍ଗୁ ମଶା ହେଉଛି ଅସାଧ।
ହଁ, ଆମର ଆଗରୁ ସରପଞ୍ଚକୁ ଜଣେଇଥିଲୁ। ହଁ, ସରପଞ୍ଚ ସେ ତ କଲେ, ମାନେ କଟିଗଲେଣି, ଆଉ ସେ କିଛି କଲେ ବି ନାହିଁ। ଆମ ଗ୍ରାମର ଯେଉଁଠି ପାଣି ଅଛି, ଆଗରେ ଗୋଟେ ଜାଗାରେ ପାଣି ରହିଛି, ଏବେ ଏଠି ବି ପାଣି ରହୁଛି।
ଆଚ୍ଛା, ଏଇଠି କାହାକୁ ପୂର୍ବତନ ସରପଞ୍ଚକୁ ଜଣେଇଥିଲେ?
ହଁ।
ଏବେକା ସରପଞ୍ଚ ଜଣେଇଲେ?
ନା, ଏବେ ସରପଞ୍ଚ ଏବେ ସେ ଷ୍ଟାଣ୍ଡିଂ କରିନାହାନ୍ତି।
ଆଜ୍ଞା। ଆଚ୍ଛା, ମୁଁ ଏ ଯେଉଁ ଜିନିଷଟାକୁ ଆପଣ ଲୋକଲୋଚନକୁ ଆଣିବି, ଗଣମାଧ୍ୟମ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି। ଏ ଗଣମାଧ୍ୟମ ଆପଣ ଗଣମାଧ୍ୟମ ଚଳଚଞ୍ଚଳ ଅଛି ଧର୍ମଶାଳାରେ। ଓ ସ୍ୱାସ୍ଥ୍ୟ ମିଡ଼ିଆ, ବ୍ୟୁରୋ ରିପୋର୍ଟ, ସନ୍ତୋଷ କୁମାର ଓଝା, ଧର୍ମଶାଳା।
ଆଜ୍ଞା, ଆପଣ ଜଣେଇବେ ଆଉ।
Thank you.
Sushant Kumar Behera, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଜିଲ୍ଲା ସଂଯୋଜକ।
ଆଚ୍ଛା, ଆଜି ଯେଉଁ ଆପଣ କାର୍ଯ୍ୟକ୍ରମ ହେଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ, ଆର ଲକ୍ଷ୍ୟ ବା ଏମ୍ କ'ଣ ରଖିଛନ୍ତି?
ଦେଖନ୍ତୁ ଆଜ୍ଞା, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତାକୁ ହଇରାଣ ହରକତ କରାଯାଉଛି, ସାଧାରଣ ସରକାରୀ ଯୋଜନାରୁ ବଞ୍ଚିତ କରାଯାଉଛି, ତା ଉପରେ ଏକ ଆଲୋଚନା ଚକ୍ର ଥିଲା। କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରତିଟି କାର୍ଯ୍ୟକର୍ତ୍ତା ନ୍ୟାୟ ପାଇବେ ଆଉ ସରକାରୀ ଯୋଜନାରୁ ବଞ୍ଚିତ ନ ହେବେ, ସେ ପାଇଁ ଆଜିର ବୈଠକ ଥିଲା।
ଆଚ୍ଛା, ଆଗାମୀ ଦିନ ପାଇଁ ଭାରତୀୟ ଜନତା ପାର୍ଟି ଧର୍ମଶାଳାରେ କ'ଣ କ'ଣ ପ୍ରୋଗ୍ରାମ କରିବ ବା ଡେଭଲପମେଣ୍ଟ ସେକ୍ଟରରେ କାମ କରିବ, ଟିକେ ଜଣାଇବେ କି?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିଜୀଙ୍କ ସରକାର ଯେଉଁଭଳି ଭାବରେ ଓଡ଼ିଶାକୁ ବିଭିନ୍ନ ଜନହିତକାରୀ ଯୋଜନା ଦେଉଛନ୍ତି, ସେ ଯୋଜନା ପ୍ରତିଟି ଗରିବ ପରିବାରକୁ କିଭଳି ପାଇବେ, ସେ ପାଇଁ ଆମେ ଆମଣ ପ୍ରଚେଷ୍ଟା କରିବୁ।
ଆଚ୍ଛା, ଏଠି ଯେଉଁ ଗୁଞ୍ଜରଣ ହେଉଛି, ଏଠି ଆପଣ ଚିଟ୍ଫଣ୍ଡ ଆପଣଙ୍କର ଯେଉଁ ବ୍ଲାକ୍ ଲୋସ୍, ତାପରେ କିଛି ମନ୍ତବ୍ୟ ରଖିବେ ସେ ବୁଦ୍ଧିଜୀବୀ ହିସାବରେ ଧର୍ମଶାଳାର?
ଦେଖନ୍ତୁ, ଚିଟଫଣ୍ଡ କଥା ଯେଉଁ ପର୍ଯ୍ୟନ୍ତ ସରକାର ନ ଚେଇଁଛନ୍ତି, ସାଧାରଣ ଲୋକଙ୍କ ଧନ କଥା ଚିନ୍ତା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଚିଟଫଣ୍ଡ କଥା କେବେ ଲୋକମାନେ ପାଇପାରିବେ ସେଟା ସମ୍ଭବପର ନୁହେଁ। ଆଉ ବ୍ଲାକ୍ ରୋଜ୍ କଥା କହିଲେ, ବର୍ତ୍ତମାନ ବି ସେଟା ବିଚାରାଧୀନ ଅଛି। କିଭଳି ଭାବରେ ଚକ୍ରାନ୍ତ କରିକି ବ୍ଲାକ୍ ରୋଜ୍ ସମସ୍ୟାକୁ ଚାପି ଦିଆଯାଇଛି।
ଆଚ୍ଛା, ସିବିଆଇ ତୁରନ୍ତ ହେବାକୁ ଆଉ କିଛି ସମୟ ଲାଗିବ ନା ଏମନି ବ୍ଲାକ୍ ରୋଜ୍ ଭଳି ବୁଡ଼ିଯିବ?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଓଡ଼ିଶା ସରକାର କୌଣସି ମାମଲାକୁ ସିବିଆଇକୁ ହସ୍ତାନ୍ତର କରିବାକୁ ଚାହୁଁନାହିଁ। ଏ ଓଡ଼ିଶାରେ ତାକୁ ଚକ୍ରବ୍ୟୁହରେ ପକାଇକି ଏସବୁ ମାମଲାକୁ ଚାପି ଦେବାକୁ ଚେଷ୍ଟା କରୁଛି।
ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ମିଡ଼ିଆ, ସନ୍ତୋଷ କୁମାର ଓଝା, ଧର୍ମଶାଳା।
ଦିନ ରାତି କୌଣସି ପଦ ପଦବୀ ଲାଭ ଲୋଭକୁ ଖାତିର ନ କରି ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତା କିଭଳି ଭାବରେ ନ୍ୟାୟ ପାଇବ, କିଭଳି ଭାବରେ ଶାସକ ଦଳ ଆକ୍ରୋଶମୂଳକ ଭାବରେ ଯେଉଁଭଳି ଭାବରେ ମିଥ୍ୟା ଏତଲା, ଅମାନସିକ ଭାବରେ ଆକ୍ରମଣ କରାଯାଉଛି, ଗୋଟେ ଗରିବ ପରିବାରକୁ ସରକାରୀ ଯୋଜନାରୁ ବଞ୍ଚିତ କରାଯାଉଛି, ଆଉ ଧର୍ମଶାଳାରେ ବାଲି, ଗୋଡ଼ି, ମାଟି, ଖଣି, ପାଣି, ପବନକୁ ଲୁଟ୍ କରାଯାଉଛି, ତାର ବିରୋଧରେ ଯେଉଁଭଳି ଭାବରେ ସର୍ବେଶ୍ୱର ଭାଇ ସ୍ୱର ଉତ୍ତୋଳନ କରିଛନ୍ତି, ଆଗାମୀ ଦିନରେ ଆପଣମାନଙ୍କ ସହଯୋଗରେ, ଆପଣମାନଙ୍କ ପରିଶ୍ରମରେ ସେ ସ୍ୱର ଆହୁରି ଶାଣିତ କରାଯିବା ପାଇଁ ଆଜି ଏ ପ୍ରୟୋଜନ। ଗାଁରେ ଯେତେବେଳେ ନିର୍ବାଚନ ଆସେ, ନେତାମାନେ କର୍ମୀକି ଖୋଜନ୍ତି ଯେ ନିର୍ବାଚନ ବୈତରଣୀ ପାର ହେବା ପାଇଁ କର୍ମୀମାନଙ୍କର ଆବଶ୍ୟକ ଥାଏ, କାର୍ଯ୍ୟକର୍ତ୍ତାମାନଙ୍କର ଆବଶ୍ୟକତା ଥାଏ। କିନ୍ତୁ ସେ ନିର୍ବାଚନ ସରିଗଲେ ସେ କାର୍ଯ୍ୟକର୍ତ୍ତା କିଭଳି ଭାବରେ ରହୁ
ଦୈନନ୍ଦିନ ବଢ଼ି ବଢ଼ି ଚାଲିଛି। ବହୁ ନେତା ଆସନ୍ତି, ବହୁତ ନେତା ଚାଲିଯାଆନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ଭୋଟିଆର ସେ କେବେ ଭାରତୀୟ ଜନତା ପାର୍ଟିକୁ ଭୁଲି ପାରେ ନା କି ସୁଶାସକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭୁଲି ପାରେ ନା। ଦୈନନ୍ଦିନ ଆଜିର ଯୁବକ, ଆଜିର ଶିକ୍ଷିତ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ପସନ୍ଦ କରନ୍ତି। ଏ ସ୍ୱ ନିଜସ୍ୱ ଚିନ୍ତାଧାରାରେ ଭାରତୀୟ ଜନତା ପାର୍ଟିରେ ଥାନ୍ତି। ଏବଂ ଆଉ ଗୋଟିଏ କଥା ମୁଁ କହିବି, ଆଜି ଧର୍ମଶାଳାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିର୍ଯାତିତ ହେଉଛି, ନିର୍ଯାତିତ ହେଉଛି। ନେତା କାହାକୁ କରାଯାଏ ନା, ଯେ ନେତୃତ୍ୱ ନେବାର ଅଧିକାର ଥାଏ ବା ଦକ୍ଷତା ଥାଏ, ସେ ଆପେ ଆପେ ନେତା ହେଇଥାଏ। ଯେ କାର୍ଯ୍ୟକର୍ତ୍ତାର କଥା ବୁଝେ ନା, ଭାରତୀୟ ଜନତା ପାର୍ଟିର ଭାବ।
ସେ ନେତା ହେବାଟା କେବେ ସମ୍ଭବ ନୁହେଁ, ଯାହା ପାଖରେ ରାଷ୍ଟ୍ରବାଦର ବିଚାରଧାରା ନାହିଁ। ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ତ୍ୟାଗୀ ମଣିଷମାନଙ୍କୁ ଭାରତୀୟ ଜନତା ପାର୍ଟିର ମହତ୍ଵ ପ୍ରଦାନ କରେ ନା, କେବେ ହେଲେ ବି ମଧ୍ୟ ନେତା ହେବାର ସୁଯୋଗ ପ୍ରାପ୍ତି ମିଳିବ ନାହିଁ। ବନ୍ଧୁଗଣ, ମୁଁ ବେଶୀ କିଛି କହିବି ନାହିଁ। ସମସ୍ତଙ୍କର
ମଞ୍ଚ ତଳେ ଥିବା ସମସ୍ତ ଭାଇମାନଙ୍କୁ ନମସ୍କାର ଜଣାଉଛି ଏବଂ ଭଉଣୀମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ମୋ କୃତଜ୍ଞତା ଜଣାଉଛି। ଆଜି ଆକ୍ଚୁଆଲି ବହୁତ ବଡ଼ ଖୁସି ଲାଗୁଛି ଯେ କି ଯେ ଗୋଟିଏ ଛାତ ତଳେ ଏଭଳି ପ୍ରକାର ଏକତ୍ରିତ ବସି ସମସ୍ତେ ପରସ୍ପର ଦୁଃଖକୁ ଆମେ ବୁଝିପାରୁଛନ୍ତି, ଏଇଟା ମୋତେ ବହୁତ ଖୁସି ଲାଗୁଛି। 15 ବର୍ଷ ହୋଇଗଲା ଆମେ ସମସ୍ତେ ଗୋଟିଏ ଦଳରେ ଅଛନ୍ତି, କିନ୍ତୁ ଆଜି ସମସ୍ତେ ଏକାଠି ହେବାର କାରଣ ହେଉଛି ପ୍ରାୟ ସମସ୍ତ ଭାଇ ଭଉଣୀମାନଙ୍କୁ ଅଣଦେଖା କରାଯାଉଛି। ଏଟା ଅବଶ୍ୟ ବିଜେପି ଦଳର ନୁହେଁ, ଯେଉଁମାନଙ୍କୁ ନେତୃତ୍ୱ ଦେଉଛନ୍ତି ସେ ଆସୁଛନ୍ତି, 2.5 ଦିନ ପାଇଁ ରହୁଛନ୍ତି। ଭାଇ, ସିଏ କାହାଠାରୁ ପଇସା ନେଇ କ'ଣ ନେଇ ସେ ତାଙ୍କ ବାଟରେ ଚାଲିଲେ, କିନ୍ତୁ ଆମେମାନେ ସମସ୍ତେ ଆଜି ପର୍ଯ୍ୟନ୍ତ ଅଣଦେଖାରେ ହିଁ ଅଛୁ। ହାତରୁ ତେଲ ପଡ଼ି, ହାତରୁ ହୋଟେଲରେ ଖାଇ, ଗାଁ ଗାଁ ବୁଲି ମେମ୍ବର ସବୁ ଠିକ କଲୁ, କିନ୍ତୁ ଏମାନେ 2.5 ଦିନ ପାଇଁ ଆସି କହିଲେ, ନାଇଁ, ତୁମେମାନେ ଆମ ଉପଯୁକ୍ତ କର୍ମୀ ନୁହଁ, ଆମେ ଯାହାକୁ ବାଛିବୁ ସେ।
ପାର୍ବତୀ ବେହେରା।
ଆପଣଙ୍କ ଘର?
ହରଦାସପୁର ପଞ୍ଚାୟତ।
ଆଚ୍ଛା, ଏଇ ଯେଉଁ ଆପଣ ଯେଉଁ ଗମନାଗମନ ଅସୁବିଧା ହେଇଛି, ସେ ବିଷୟରେ ଟିକେ ଜଣାଇବେ।
ମାନେ ବହୁତ ଅସୁବିଧା ହେଉଛନ୍ତି। ଯେଉଁମାନେ ଏଠି ଆମର ଦୋକାନ ଭାଇମାନେ ଆସୁଛନ୍ତି, ଯେକୌଣସି ଆମର କଷ୍ଟମର ଆସୁଛନ୍ତି କିଣାକିଣି କରିବାକୁ ବି, ଏଠି ଯଦି ତୁରନ୍ତ ଗଳି ପୋଲ ନ ହୁଏ ତାହେଲେ ବହୁତ ଆକ୍ସିଡେଣ୍ଟ ହେଉଛି ଆଉ ଜାମ୍ ବି ହେଉଛି। ଆଉ ଏ ପୋଲ ତୁରନ୍ତ ଶୀଘ୍ର ପ୍ରଶାସନକୁ ଆମକୁ ଏତିକି ଅନୁରୋଧ ଯେ ଏଠି ତୁରନ୍ତ ଖୋଲାଯାଉ, ଶୀଘ୍ର କାମଟା ଯେମିତି କମ୍ପ୍ଲିଟ୍ ହେଇଯାଉ। ଆଉ ଯଦି କମ୍ପ୍ଲିଟ୍ ନ ହୁଏ, ରାଜରାସ୍ତାରେ ଆମେ ବି ଯେଉଁ ସ୍ତ୍ରୀ ଲୋକମାନେ ଆଉଛୁ, ଆମେ ବି ଅସୁବିଧାରେ ସମ୍ମୁଖୀନ ହେଉଛୁ।
ଆଚ୍ଛା, ଡିବିଏଲ୍କୁ ଆପଣ କ'ଣ ସ୍ୱତଃସ୍ଫୂର୍ତ୍ତ ଭାବେ ଜଣାଇବେ?
ଜଣେଇବୁ, ଏତିକି ଅନୁରୋଧ କରୁଛୁ ଯେ ତୁରନ୍ତ ଏ କାମ ବର୍ଷ ବର୍ଷ ଧରିକିରି ପଡ଼ି ରହିଲାଣି, ଏପର୍ଯ୍ୟନ୍ତ କ'ଣ ପାଇଁ କମ୍ପ୍ଲିଟ୍ ହେଇପାରୁନି? ଯଦି ଆଉ କମ୍ପ୍ଲିଟ୍ ନ ହୁଏ, ଆଗାମୀ ଦିନରେ ଆମେ ଏ ରାଜରାସ୍ତାରେ ପ୍ରତ୍ୟେକ ମହିଳା ପ୍ରତ୍ୟେକ ପଞ୍ଚାୟତରୁ ଆଣିକିରି ରାଜରାସ୍ତାରେ ବସିବୁ।
ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ମିଡ଼ିଆ, ସନ୍ତୋଷ କୁମାର ଓଝା, ଧର୍ମଶାଳା।